ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର ନେଇ ହୋଇନି କୌଣସି ନିଷ୍ପତ୍ତି, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। Wild Life Institute of India ନେବ ପରବର୍ତ୍ତୀ ପଦକ୍ଷେପ। ଭୁବନେଶ୍ୱରରେ ଡାକ୍ତରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ଚନ୍ଦ୍ରଶେଖରପୁର ଶ୍ରୀବିହାର ସ୍ଥିତ ଭଡ଼ାଘରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରେ ପାଣି ଭାବି ଡିଜେଲ ପିଇ 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ସେପଟେ ଜୟପୁର ଲିଙ୍ଗରାଜନଗରରେ କାନ୍ଥ ପଡ଼ିଗଲା 8 ବର୍ଷୀୟ ନାବାଳକର ଜୀବନ। ସେପରି ଜଗତସିଂହପୁର ଶାଳିଜଙ୍ଗାରେ ଜ୍ୱରରେ ବୁଡ଼ି ପ୍ରାଣ ହରାଇଲା 2 ବର୍ଷର ଶିଶୁ। ପୁରୀ ଷ୍ଟେସନର ନବୀକରଣ ପାଇଁ ଆଜିଠୁ କାର୍ଯ୍ୟ ଆରମ୍ଭ। 24 ତାରିଖ ପର୍ଯ୍ୟନ୍ତ ପୁରୀକୁ 14ଟି ଟ୍ରେନ୍ ସମ୍ପୂର୍ଣ୍ଣ ଓ କିଛି ଟ୍ରେନ୍ ଆଂଶିକ ବାତିଲ। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକିବ। ରେଳବାଇ ପକ୍ଷରୁ ମାଗଣା ବସ୍ ସେବା। ଏବଂ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆଖାଇ ଉତ୍ସବ ମନାଉଛନ୍ତି ଲୋକେ। ପାଟନାଗଡ଼ ରାଜପରିବାରରେ ନୂଆଖାଇ ଭେଟଘାଟ।